ପ୍ରେସର୍ ପିଠା ବନାମା ଚାଲୁନ୍। ପ୍ରେସର୍ ପିଠା ବନାବାର୍ ଲାଗି ଦେଖୁନ୍, ମୁଇଁ ଇହାଚିନୁ ପିଠଉ ନେଇଛେଁ ବାଟି କରି, ଆଉ କାଜୁ, କିସମିସ୍, ନଡ଼ିଆ, ବାଦାମ ନେଇଛେଁ, ଆଉ ଚିନି ବି ନେଇଛେଁ ନିଜର୍ ହିସାବେ ଯେତେ ପିଠଉକେ ଦେଖିକରି। ଆଉ ନଡ଼ିଆ ସଜାବାର୍ ଲାଗି ନେଇଛେଁ, ପଛେ ସଜାମା ଏଇଟା ନଡ଼ିଆ। ସବୁକେ ଇହାଦେ ମିକ୍ସ କରି ସାରିଲା ପରେ କିନି ଏଇଟା ମିଶେଇଦେମା। ଇହାଦେ ସବୁକେ ମିଶେଇ କରି ଟିକେ ଯାଇକିରି ମାନେ ଫେଣ୍ଟି ଦେମା। ନାଇଁ ଫେଣ୍ଟିଲେ ସବୁ ମିକ୍ସ ନାଇଁ ହୁଏ ଭଲ୍ କରି। ଫେଣ୍ଟି କରି 5 ମିନିଟ୍ ଯାକେ ରଖିନେମା। ଚିନି ଦେଇଦେମା ଆରୁ 5 ମିନିଟ୍ ରଖିକରି ତାପରେ ଆମେ ନଡ଼ିଆ ନୁଡ଼ି ସବୁ ଦେଇଦେମା ଆଉ 5 ମିନିଟ୍ ଟିକେ ଫେଣ୍ଟି କରି ତାହାକେ ରଖିନେମା। ବାଟି କରିକିନି ଆଗରୁ ରଖିଥିବେ, ନା ଫୁଲିଥିଲେ ଟିକେ ଭଲ୍ ନାଇଁ ହୁଏ ପିଠା। ଯଦି ଆପଣମାନେ ସକାଲୁ ବାଟି ଦେଇଥିବେ ଆର୍ ରଖିନେଇଥିବେ ବେଲେ 3 ବଜେ 4 ବଜେ ଆଡ଼େ କରବେ। ଆଉ ନା ଫୁଲିଥିଲେ ତ ଭଲ୍ ନାଇଁ ହୁଏ ପିଠାଟା ନା। ନୁନ୍ ବି ଟିକେ ଦେମା। ଦେଖୁନ୍, ନୁନ୍ ଟିକେ ନାଇଁ ଦେଲେ କିନି ତାର୍ ଟେଷ୍ଟଟା ଭଲ୍ ନାଇଁ ଲାଗେ। ନୁନ୍ ବି ଟିକେ ଆପଣମାନେ ଦେଇଦେବେ। ଗ୍ୟାସ୍ ଜାଲ୍ମା। ଦେଖୁନ୍, ଗ୍ୟାସ୍ ଜାଲିକରି ମୁଇଁ କିନି ଦୁଇଟା ବନାବାର୍ ଲାଗି ଇଟା କରିଛେଁ। ଦୁହି ଆଡ଼େ ପ୍ରେସର୍ରେ ପିଠଉ ଟିକେ ଜହ ହେଇଯାଇଥିଲା ବେଲେ ଦୁହି ଆଡ଼େ ପ୍ରେସର୍ରେ ଗୋଟେ ଗୋଟେ ମୁଇଁ ବସେଇ ଦେଇଛେଁ। ଏଇଟା ଦୁଇ ତିନି ତେଲ୍ ଟିକେ ଟିକେ ଦେଇଦେମା। ତେଲ୍ ଦେଇ ସାରିଲା ପରେ ଦେଖୁନ୍, ଗ୍ୟାସ୍କେ ଟିକେ ମିଡ଼ିୟମ୍ ହେନ୍ତା ରଖିଥିମା। ତାରପରେ ଆମେ ଇହାଦେ ପିଠଉକେ ସେଥିନ୍ ଦେଇଦେମା। ପ୍ରେସର୍ରେ ଆମେ ଇହାଦେ ପିଠଉକେ ଦେଖ ସବୁ ଦେଇଦେମା। ଆପଣମାନେ କିନି ଟିକେ ଜହ ନାଇଁ ଦେବେ, ଜହ ଦେଲେ କିନି ନା ଫୁଲେ, ଫୁଲି କରିକିନି ତାର୍ ସେ ନା ଫୁଲେ ଜହ ଦେଇଦେଲେ, ହେଥିର୍ଲାଗି ଟିକେ ଦେଖିକରି ଦେମା। ମୁଇଁ ଦେଖୁନ୍ କେତେ ଦଉଛେଁ ଇଏ, ଏନ୍ତା ଦେଖିକରି ଦେବେ। ଆଉ ପୁରା କମ୍ ଦେଇଦେଲେ ବି ନା ହୁଏ ଭଲ୍। ମୁଁ ଭିଡ଼ିଓଟା ନାଇଁ କରିପାରିଲିନ। ଦେଖ, ଇହାଦେ କିନି କେନ୍ତା ପିଠା ହେଇଯିବା, ପିଠା ହେଇଗଲାନ ଦେଖୁନ୍। ଆଉ ମୁଇଁ ତାହାକେ ଅଲଗେଇଥିଲି ବି, ବହୁତ ବଢ଼ିଆ ହେଇଥିଲା। ମୁଇଁ ବି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ଅଲଗେଇ କରି କେତେ ବଢ଼ିଆ ପୋଡ଼ିଛେ ଦେଖୁନ୍, ତଲେ ବି ନାଇଁ ଲାଗି କିଛି ନାଇଁ, ବହୁତ ସୁନ୍ଦର ପୋଡ଼ିଛେ। ଆପଣମାନେ ବି ବନାବେ ମୁଇଁ ଯେନ୍ତା ବନାଲି। ଦେଖ, ବହୁତ ସୁନ୍ଦର ଦିଶୁଛେ ନା। ପିଠାଟା ଥଣ୍ଡା ହେଇସାରିଲେ କିନି ଆପଣମାନେ ଖୋଲିବେ, ଆଗରୁ ନାଇଁ ଖୋଲିବେ। ଆଗରୁ ଖୋଲିଲେ ତାର୍ ମାନେ ନାଇଁ ହୁଏ, ଫାଟିଯିବା ପିଠାଟା।